ବାପା ପାଖରେ ଠିଆ ହୋଇଥିବା ଏ ବଢ଼ିଲା ଝିଅକୁ ଟିକେ ଦେଖିନିଅନ୍ତୁ। ଝିଅର ନାଁ ହେଉଛି ପୁଷ୍ପଲତା, ଯାହାର ବୟସ ମାତ୍ର 22 ବର୍ଷ। କି ବାପା, ମା, ଭାଇ, ଭଉଣୀ ସହିତ ପୁରୀ ବୁଲିବାକୁ ଯାଇଥିଲା ଆଉ ପୁରୀ ସମୁଦ୍ର କୂଳରେ ବାପାଙ୍କ ସହିତ ଏମିତି ଫଟୋ ଉଠାଇଥିଲା। କିନ୍ତୁ ପରେ ଏ ବଢ଼ିଲା ଝିଅ ସହିତ ଏମିତି ଘଟଣା ଘଟିଯାଇଥିଲା, ତାହା ଯିଏ ବି ଶୁଣୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ଆଉ ଇଏ ହେଉଛନ୍ତି ପୁଷ୍ପଲତାର ବାପା ଉମାକାନ୍ତ। ଝିଅ ସହିତ ଫଟୋ ଉଠାଇଥିଲେ, ହସ ଖୁସିରେ ପୁରା ପରିବାରକୁ ନେଇ ପୁରୀ ବୁଲିବାକୁ ଯାଇଥିଲେ। କିନ୍ତୁ ଦେଖନ୍ତୁ ଟିକେ, ପୁରୀ ବୁଲି ଆସିବା ପରେ କେମିତି ବାପାଟା ଏଠି ବସି ମୁଣ୍ଡ ପିଟି ପିଟି କାନ୍ଦିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ପୁଷ୍ପଲତା, ବାପା ଉମାକାନ୍ତ ଏବଂ ପୁରା ପରିବାର ସମସ୍ତେ ପୁରୀ ବୁଲିବାକୁ ଯାଇଥିଲେ। ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ସମୁଦ୍ର କୂଳରେ ଗାଧେଇଥିଲେ ଆଉ ସମୁଦ୍ରରେ ଠିଆ ହୋଇ ଏମିତି ଫଟୋ ମଧ୍ୟ ଉଠାଉଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ଝିଅ ପୁଷ୍ପଲତା ହସି ହସି ପରିବାର ଲୋକଙ୍କ ସହିତ ବୁଲୁଥିଲା। ଘରୁ ବାହାରି ଯାଇଥିଲା, ସେମିତି ହସି ହସି ପୁରୀରୁ ମଧ୍ୟ ଗାଁକୁ ଫେରିଥିଲା। କିନ୍ତୁ ଯେତେବେଳେ ଏହି 22 ବର୍ଷୀୟ ଝିଅ ପୁଷ୍ପଲତା ପରିବାର ଲୋକଙ୍କ ସହିତ ଘରକୁ ଫେରିଥିଲା, ପୁରୀ ବୁଲି ଆସି ଗାଁର ଗଣେଶ ମେଢ଼ଠାରେ ପୁରା ପରିବାର ଲୋକ ଓହ୍ଲାଇଥିଲେ। ପରେ ଗଣେଶ ମେଢ଼ଠାରୁ ଚାଲି ଚାଲି ଘରକୁ ଯାଉଥିଲେ। ଘରକୁ ଯାଇ ପହଞ୍ଚିଲା ବେଳକୁ ଝିଅ ପୁଷ୍ପଲତା ଆଉ ନଥିଲା। ଝିଅ କୁଆଡ଼େ ଗଲା କହି ସମସ୍ତେ ଖୋଜାଖୋଜି କରିଥିଲେ। ଆରେ, ଆମ ସାଙ୍ଗରେ ଓହ୍ଲାଇଲା, କିନ୍ତୁ ଘରକୁ ଆସିଲା ବେଳକୁ କୁଆଡ଼େ ଗାୟବ ହୋଇଗଲା। ତାକୁ ନେଇ ବାପା, ମା, ଭାଇ, ଭଉଣୀ ସମସ୍ତେ ଏହି ପୁଷ୍ପଲତାକୁ ଖୋଜିବାରେ ଲାଗିଥିଲେ। ଦେଖୁ ଦେଖୁ ଘରଠାରୁ 500 ମିଟର ଦୂରରେ ଗୋଟିଏ ପୋଖରୀ ପାଖରେ ଝିଅର ଚପଲ ରଖାଯାଇଥିଲା। ଆଉ ଚପଲ ରଖିବାକୁ ସନ୍ଦେହ କରି ପରିବାର ଲୋକ ସ୍ଥାନୀୟ ଲୋକଙ୍କୁ ଡକାଇଥିଲେ ଏବଂ ସ୍ଥାନୀୟ ଲୋକ ଖୋଜାଖୋଜି କରିବା ସହିତ ଦମକଳ ବାହିନୀକୁ ମଧ୍ୟ ଡକାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଦମକଳ ବାହିନୀ ତଥା ଅଗ୍ନିଶମ କର୍ମଚାରୀ ପୋଖରୀ ଭିତରେ ପଶି ଝିଅକୁ ଖୋଜିଥିଲେ, ଦେଖିଲା ବେଳକୁ ସତକୁ ସତ ଏ ବଢ଼ିଲା ଝିଅର ମଲା ଦେହଟା ପୋଖରୀ ପାଣି ଭିତରୁ ବାହାରିଥିଲା। ହଁ ଆଜ୍ଞା, ଏ କଥା ଯିଏ ବି ଶୁଣୁଛି ସିଏ ଛାନିଆ ହେଇଯାଉଛି। ଆରେ, ବଢ଼ିଲା ଝିଅଟା ପରିବାର ଲୋକଙ୍କ ସହିତ ପୁରୀ ବୁଲିବାକୁ ଯାଇଥିଲା, କିନ୍ତୁ ପୁରୀରୁ ବୁଲି ଆସି ଘରକୁ ଆସିଲା ବେଳେ ଏମିତି ଝିଅ ସହିତ କ'ଣ ହେଇଗଲା ଯେ ଝିଅ ପୋଖରୀ ଭିତରେ ବୁଡ଼ିଗଲା। ତାକୁ ନେଇ ଦର୍ଶକ ବନ୍ଧୁ, ଝିଅର ଏମିତି ସନ୍ଦେହଜନକ ମୃତଦେହ ପୋଖରୀ ଭିତରୁ ଉଦ୍ଧାର ହେଇଥିବା ବେଳେ ଏ ଘଟଣାକୁ ନେଇ ସାରା ଗାଁରେ ଯେମିତି ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଭଦ୍ରକ ସାବରଙ୍ଗ ଥାନା ବେନ୍ତାଳ ପଞ୍ଚାୟତ ଭଗବାନ ବିନ୍ଧା ଗାଁରେ ଏମିତି ଗୋଟିଏ ଅଘଟଣ ଘଟିଯାଇଛି, ଯେଉଁଠି 22 ବର୍ଷୀୟ ପୁଷ୍ପଲତା ପରିବାର ଲୋକଙ୍କ ସହିତ ପୁରୀ ଯାଇ ଆସିଲା ବେଳେ ତାର ସନ୍ଦେହଜନକ ମୃତଦେହଟି ଏହି ପୋଖରୀ ଭିତରକୁ ଉଦ୍ଧାର କରାଯାଇଥିଲା, ଯାହାକୁ ନେଇ ପରିବାର ଲୋକେ ଝିଅକୁ ପାଣି ଭିତରୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। ସେଇଠି ଡାକ୍ତର ଝିଅକୁ ମୃତ ଘୋଷଣା କରିଥିଲେ, ଯାହାଫଳରେ ଘଟଣାର ଅଧିକ ତଦନ୍ତ କରୁଥିବା ବେଳେ ସାବରଙ୍ଗ ଥାନା ପୋଲିସ ଅଧିକ ଖୋଳତାଡ଼ ମଧ୍ୟ କରୁଛି। ଦେଖିବାକୁ ବାକି ରହିଲା ପ୍ରକୃତରେ ଏ ବଢ଼ିଲା ଝିଅର ମୃତ୍ୟୁ ପଛରେ କ'ଣ କାରଣ ରହିଛି ଆଉ କାହିଁକି ଏ ଝିଅର ଜୀବନ ଆଜି ଚାଲିଯାଇଛି।
ମୋର ବହୁତ ଗେଲି ଗେଲି ଝିଅ ଥିଲା, ବହୁତ ପାଠ ପଢ଼ିଥିଲା, ସ୍କୁଟି, ଲାପଟପ୍ ସବୁ କିଛି ଦେଇଥିଲି। କହିଲା, ବାପା ଆସ, ଆମେ ପୁରୀ ଯିବା। ପୁରୀ ନେଇ ଯାଇଥିନୁ। ଆମେ ସେଠି ଗାଧେଇନୁ, ପିଇନୁ, ସବୁ କନୁ। ଫେରେ ସମୁଦ୍ର କୂଳ ଫେରେ ଗଲୁ, ଆସି ଘର କତିରେ ଓହ୍ଲେଇଲୁ। ତାପରେ ଓହ୍ଲେଇ ସାରିଲା ପରେ ଗୋଟେ ସେକେଣ୍ଡ ସମସ୍ତେ ଗଲୁ ଘରକୁ, ସେ ବି ମୋ ପଛେ ପଛେ ଆସୁଥିଲା। ତାପରେ କ'ଣ କ'ଣ ହେଲା କିଛି ଆଉ ଜାଣିହେଲାନି। ତାପରେ କହିଲା, ଘରକୁ ଯିମୁ, ନ ଚାଲ। ଖୋଜିନି, ଦେଖିନି। ମୁଁ ଆମ ଘର ସେ ପାଖ ସ୍କୁଟି ନେଇକି ଦେଖିନି। ମୁଁ କହିଲି, ନାଇଁ, କୁଆଡ଼େ ଗଲେ କ'ଣ, କାହା ବାଇକ୍ରେ ଆଉ ଚାଲିଗଲା କି? ଲକ୍ଷ୍ମୀ ପୂଜା ଟାଇମ୍, ଗାଡ଼ି ବହୁତ ରହୁଛି, ସେମାନେ ସେଇ କାହା ଗାଡ଼ିରେ ଚାଲିଗଲା କି କ'ଣ। ଘରକୁ ଘର କତିରେ ଖୋଜିକି ଆସିକି ଦେଖେ ନାଇଁ। ତାପରେ ଚାରିଆଡ଼େ ସେଇଠି ଖୋଜିନି, ସେ ପାଖର ସେଇ ରୋଡ଼ ପାଖର ଗଡ଼ିଆରେ ଚପଲ।
ଅଲେଖ କୁମାର ଗିରି। ଆମେ କାଲି ମାନେ ରାତିରେ ଯାଇଥିଲୁ ପୁରୀ। ସେଠି ଗଲା ପରେ ବୁଲାବୁଲି କରିକି ପୁଣି ମାନେ ଭୋରୁ ଭୋରୁ ଯାଇଥିଲୁ, 2ଟା 2:30 ପାଖାପାଖି ଯାଇଥିଲୁ, 2:30 3ଟା ଭିତରେ। ଆଉ ରିଟର୍ଣ୍ଣ କଲାବେଳକୁ ସେଠୁ 7ଟା ହେଇଗଲାଣି। ଏଠି ପହଞ୍ଚିଲା ବେଳକୁ ପାଖାପାଖି 12:30 ପାଖାପାଖି ହେବ। ତ ସମସ୍ତେ ବୁଲିବାଲିକି ଆସିଲୁ, ଖୁସିବାସ, ଯିଏ ଯାହା କିଣିବା କଥା କିଣିଲା। ତାପରେ ଆସିଲୁ, ସବୁ ସାଙ୍ଗରେ ଆସିଥିଲୁ। ସେଇଠୁ ଆମେ ସେଇ ଓହ୍ଲେଇଲୁ ଭବାନୀ ଯେଉଁ ଗଣେଶ ମଣ୍ଡପ, ସେଇଠୁ ଓହ୍ଲେଇକି ଘରକୁ ଗଲୁ। ସେଇଠୁ ଯାଉଥିଲୁ, ସେ ବି ଯାଉଥିଲେ ତାଙ୍କ ଆମ ପଛେ ପଛେ, ଆମେ ଆଗେ ଆଗେ। ତାପରେ ଦେଖିଲା ବେଳକୁ ଆମେ ତାକୁ ପାଇଲୁନି। ତାକୁ ପାଇଲୁନି, ଆମେ ଆସିଲୁ। ଆସିକି ଖୋଜାଖୋଜି କଲା ପରେ ଆଉ ନହେଲା। ତାପରେ ଚାରିଆଡ଼େ ଖୋଜିଲୁ, ଖୋଜି ଗାଡ଼ି ଘୋଡ଼ା ଛକ କତିରୁ ନେଇ ଖୋଜିଲୁ। ଖୋଜି ତାପରେ ଟର୍ଚ୍ଚ ନେଇ ସେଇ ପୋଖରୀ ଆଡ଼ିଏ କଲାବେଳକୁ ତା ଚପଲଟା ଭାସୁଛି। ତାପରେ ଚପଲ ଭାସିଲା, ତା ଭିତରକୁ ବି ପଶିଲୁ। ପଶିଲା ପରେ ପାଇଲୁ। ତାପରେ ଦମକଳ କତିକି ଫୋନ୍ କଲୁ। ଦମକଳ ଆସିଲା ପରେ ସେ ତାପରେ କାଢ଼ିଲେ, ପାଇଲେ ତାପରେ।
ଭଦ୍ରକର ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.